ଓ ଲୋ ଧନଟା, ଚାଲ।
ତୁ ମୋବାଇଲଟାକୁ କେମିତି ଦେଉଛୁ?
ଏତେ କେୟାରଲେସ୍ କ'ଣ ପାଇଁ କେଜାଣି?
Hello friends, good morning to everyone. I'm Josna. Welcome back to our new vlog.
हम कर देंगे clean.
ତ ଆମେ ମର୍ଣ୍ଣିଂ ମର୍ଣ୍ଣିଂ ପଳେଇ ଆସିଛୁ ଫିସ୍ ନେବା ପାଇଁ।
ମାଛ ନେଲା ପରେ ଆମେମାନେ ବାହାରିଲୁ ନର୍ସରୀ। ଆଉ ଚିଙ୍ଗୁଡ଼ି 1 କେଜି ନେଇଯାଇଛୁ, 280ରେ ମିଳିଲା ଆମକୁ। ତ ମୁଁ ଯାଇକି ନର୍ସରୀରେ ଆପଣମାନଙ୍କ ସହିତ କଥା ହେବି। ତ ଆମମାନେ ବହୁତ ବାଟ ଚାଲିଲା ପରେ ଫାଇନାଲି ଆମେ ନର୍ସରୀ ପାଇଗଲୁ। ଆଉ ଦେଖିପାରୁଥିବେ ବାହାରର ଲୁକ୍ କେମିତି। ଭିତରକୁ ଗଲେ ଯାଇକି ଦେଖାଉଛି କେମିତି କ'ଣ ନେଲୁ କ'ଣ ନାହିଁ କ'ଣ ଦେଖେଇବି। ବାବାରେ, ଏଠି କାଦୁଅ ହେଇଯାଇ ସବୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ସବୁ। ମନି ପ୍ଲାଣ୍ଟ ନବା କୋଉଟା ଦେଖିଲ?
ତମେ କିନ୍ତୁ ଗଛ ବଛା ସରିନି କି? କେତେ ଗଛ ଦେଖୁଛ?
ଏଠି ବହୁତ ରେଟ୍ ଅଛି, ବହୁତ ରେଟ୍ ଅଛି। ଦେଖିବା ଚାଲ ଭିତରକୁ, ଆଉ କ'ଣ ଯାଉଛି। ତ ଆମେ ଏଇ ଗଛ ଗୁରା ନେଲୁ ଏତିକି। ଜମା ଏତେ ରେଟ୍, ମାଟି ମାଗିଛି, ମାଟି ଦେଉଛନ୍ତି ଆମକୁ। ବହୁତ ରେଟ୍ ଏଠି, ବାବରେ ବାବରେ, ହାତ ମାରି ହେଉନି। ଚାଲୁ ଆମେ ଆଉ ସେ ଦେଇ ସାରିଲା ପରେ ଯିବୁ, ମାଟି ଟିକେ ନେଇକି ଯିବୁ। मिट्टी के लिए कोई पैसा लेता है भैया? हाँ, ठीक है, चलो। कितना हुआ? 850। ତ ଆମର ଗଛ କିଣା ହେଇଗଲା, ଆମେ ଏବେ ରୁମକୁ ବାହାରିଲୁ। ରୁମକୁ ଯାଇ କଥା ହେଉଛି। ଆଉ ପୁରା ମସ୍ତ ୱେଦର, ମାନେ ପୁରା ମୋବାଇଲ ଦିଲ ଖୁସ ହେଲା ଭଳିଆ। ମୋ ମନ ବହୁତ ଦୁଃଖ, ମାଛ ଛାଡ଼ି ଦେଇ ପଳେଇ ଆସିଲି। 280 ଟଙ୍କାରେ ମାଛ କିଣିଥିଲୁ, ଛାଡ଼ିକି ପଳେଇ ଆଇଛୁ। ରିଷି ପୁରା ମାନେ ଗଛ ରଖିଛୁ ଲିଫ୍ଟ ପାଖରେ, ଆସିକି ଏଇଠି ମନେ ପଡ଼ୁଛି ମାଛ ଆଣିନି। ଲାଗିଲାଣି। ଭାଇ ଆସୁଛନ୍ତି, ଭାଇ ଆସିଲେ ରିଷିଙ୍କର ଭାଇର ଯିବେ। ସିରିୟସଲି ମୋ ମନ ବହୁତ ଦୁଃଖ। କେତେ ଟଙ୍କାର ଚିଙ୍ଗୁଡ଼ି ଛାଡ଼ି ଦେଇ ପଳେଇ ଆସିଲୁ। ଚାବି ବି ରଖିବାକୁ ରିଷିଙ୍କ ପାଖରୁ ଭୁଲିଗଲି। ଏଇସବୁ ଜିନିଷ ରଖିକି ଦୁଆରେ ଛିଡ଼ା ହେଇଛି। କହୁଛି ନ ନେଇଥାଉ, ଭିତରେ ଥାଉ ଚିଙ୍ଗୁଡ଼ିଟା। ପରେ କଥା। ମନ ଦୁଃଖ ହେଲା, କେତେ ଖୁସି ହେଇ ଗଛ ଆଣିଲି, ଦେଖିଲା ମନ ଦୁଃଖ ହେଇଗଲା। ଏଇଠି ଆସିଗଲେ, ମୋ ଜୀବନରେ ଏମିତି କେବେ ଆଉ କରିବିନି। ମୁଁ ଏତେ କେୟାରଲେସ୍। ଭାଇ, thank you ସତରେ। ଭାଇ ପାଖରେ ଅଛନ୍ତି ବୋଲି କେତେ ସାହାଯ୍ୟ। ହଉ ଭାଇ, ଯାଅ। ହଁ, ହଉ ଆସ। Thank you ଭାଇ, ସତରେ ମୁଁ କେବେ ଭାବିନଥିଲି। ଗଲା ଆଉ ରିଷିଙ୍କ। ମୁଁ ସେତେବେଳେ ତୁମେ ମୋତେ ପଚାରୁଛ କୋଉଠି ଅଛ, ମୁଁ କହୁଛି ଭାଇ ତୁମେ ଜଲ୍ଦି ଆସ। ପୁରା ଟେନସନ୍ ହେଇଯାଇଛି। ଆଉ ହଉ ଯାଅ ଭାଇ, ଆସ। ଦେଖ, ମୁଁ ଏତେ କେୟାରଲେସ୍ କ'ଣ ପାଇଁ କେଜାଣି? ଲାଗୁଥିବ ନା ପାଗଳ ସ୍ତ୍ରୀ, ରିଷିଙ୍କର ମୁଁ ପାଗଳ ସ୍ତ୍ରୀ। ଯାଉଛି ଉପରକୁ, ଯାହା ମନ ଟିକେ ଖୁସି ଲାଗିଲା। ତ ଭାବିଥିଲା ଥିବ ବୋଲି ମୁଁ ଭିଡ଼ିଓ ସେଠି ସୁଟ୍ କରିଥିଲି ନା, ରିଷି ମୋର ଭିଡ଼ିଓ କରିଥିଲେ। ମୁଁ ସେଠି ଚେକ୍ କଲା ବେଳକୁ ମାଛଟା ସେଠି ବାହାରେ ଥୁଆ ହେଇଛି। ହଁ, କେଜିଏ ଚିଙ୍ଗୁଡ଼ି ଭାବିଲ, ଦି ଟାଇମ୍ ଖାଇବି ଦି ଜଣ। ସରି।
ମୁଁ ବି ମନେ ପଡ଼ିଲାନି।
ହଁ, ଦେଖ କେତେ ସପୋର୍ଟ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। କହିଲେ ସତରେ ଆଉ କିଏ ଥିଲେ ମୋତେ ଗାଳି ଥାନ୍ତା, ଶୋଧିଥାନ୍ତା, କହିଥାନ୍ତା ତମେ ଏତେ କେୟାରଲେସ୍, ଏତେ ବେକାରିଆ ଆମ। ତା ଆମେ ଉପରକୁ ପଳେଇ ଆସିଲୁ। ମୁଁ କ'ଣ କହୁଥିଲି, ରିଷି ବୋଲି ମୋତେ ସବୁଥର ସପୋର୍ଟ କରୁଛନ୍ତି, ଆଉ କେଉଁ ସ୍ୱାମୀ ହେଇଥିଲେ ମୋତେ ଦୁଇଟା କୁଟି ସାରନ୍ତେନି। Thank you ଧନ।
କଥା ହେଉଛି ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏବେ ହେଲାଣି 7:30। ଲଗାତାର ବର୍ଷା ସେମିତି ହେଉଛି, କମିବାରେ ନାଁ ଗନ୍ଧ ନାହିଁ।
ତ ବର୍ଷା ପାଗରେ ଟିକେ ଚିକେନ୍ ପକୋଡ଼ା ହେବ। ମୁଁ ଅଳ୍ପ ଅଳ୍ପ ଜିନିଷ ଆଗରେ ଗୋଳେଇକି ରଖିଦେଇଛି। ଆଉ ଏଠି ପାମ୍ପଡ଼ ରଖି ଛାଣିକି ରଖିଦେବି। ଡେଲି ଡେଲି ତ ଛାଣିବୁନି, ଛାଣି ସାରିଲା ପରେ ପାମ୍ପଡ଼, ତାପରେ ଯାଇକି ଏଇ ଡବାରେ ସବୁ ରଖିଦେବି। ତାପରେ ଯାଇକି ଚିକେନ୍ ପକୋଡ଼ା କରିବି। ଆଉ ସବୁ ଆମର କ'ଣ ସବୁ ଆସିଛି ଆମର ଦେଖିଦେବା। ପଡ଼ିଗଲି ସବୁ ମଟର, ତନ୍ଦୁରୀ ମସଲା, ଏଇଟା ମୋର କ୍ଲେଟା କ୍ରାଫ୍ଟ ପାଇଁ, ଏଇଟା କ୍ଷୀର, ଦହି, ଆଉ କ'ଣ ମୋର ଏଇଟା ମୋର କ୍ରାଫ୍ଟ ପାଇଁ, ଆଉ କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର, ଆଉ ଏତିକି ଜିନିଷ ଆସିଛି। ଯାଉଛି ରେଡ଼ି କରେ।
ଏତେ ସୁନ୍ଦର ବର୍ଷା ହେଉଛି କି ନାଲି ଚାହା ପିଇବାକୁ ଇଚ୍ଛା ହେଲା। ତା ଦେହରେ ଟିକେ ବ୍ଲାକ୍ ପେପର୍ ପକେଇଛି ଆଉ ରିଷିଙ୍କର ମୋର ବସିକି ଚାହା ଏନ୍ଜୟ କରୁଛୁ। ତ ଏଇଠି ମୁଁ ଯାହା ସବୁ ଆସିଥିଲା ଭେଜିଟେବୁଲ୍ସ ଆଉ ଜିନିଷ ସବୁ କ୍ଲିନ୍ କରି ରଖିଦେଇଛି। ଆଉ ତାପରେ ଏଇଠି ମୁଁ ଚିକେନକୁ ରେଡ଼ି କରିଦେଲିଣି। ଚିକେନ୍ ଛାଣିବା ପାଇଁ ଟିକେ କର୍ଣ୍ଣଫ୍ଲୋର୍ ପକେଇଛି ଆଉ ଏଇଠି ଟିକେ ଏଗ୍ ପକେଇ ଦେଇଛି। ତ ତାପରେ ଏବେ ରେଡ଼ି କରିଦେଉଛି। ରେଡ଼ି ପରେ ତାପରେ ଏବେ ଭାବିଲି କି ଟିକେ ଚଟଣି ବନେଇଦେବି। ତ ଧନିଆ, କଞ୍ଚା ଲଙ୍କା, ରସୁଣ ଦେଇକି ଟିକେ ଗ୍ରୀନ୍ ଚଟଣି ବନେଇଦେବି। ଆଉ ଏଇଟା ପକୋଡ଼ା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିନ୍ତ ଥରେ କରିକି ଖାଆନ୍ତୁ ଘରେ, ବହୁତ ଭଲ ଲାଗିବ। ତ ମୋର ଏଇଠି ପକୋଡ଼ା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଆକ୍ଚୁଆଲି ବର୍ଷା ଦିନେ ପକୋଡ଼ା ଖାଇବା ବହୁତ ଭଲ ଲାଗେ। ବେସନ ପକୁଡ଼ି ହେଉ କିମ୍ବା ପକୋଡ଼ା ହେଉ, ବହୁତ ଭଲ ଲାଗେ ଇଭିନିଂରେ ଖାଇବା ପାଇଁ। ଆଉ ଏବେ ତ ବର୍ଷା ଦିନ ଚାଲିଛି, ବାହାରେ ଖାଇବା ବି ଠିକ୍ ନୁହେଁ, ବହୁତ ଦେହ ଖରାପ ହେବ। ତ ଘରେ ବନେଇକି ଖାଇଲେ ବହୁତ ଭଲ। ତ ସେଥିପାଇଁ ଟ୍ରାଏ କରନ୍ତୁ ଘରେ ବନେଇକି ଖାଇବା ପାଇଁ। ତ ଦେଖିପାରୁଥିବେ କେତେ ୟମି ଦେଖାହେଉଛି ପକୋଡ଼ାଟା। ଫାଇନାଲି ମୋର ପକୋଡ଼ା ରେଡ଼ି। ତା ସହିତ ଗ୍ରୀନ୍ ଚଟଣି ଆଉ ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କାର କମ୍ବିନେସନ୍ ପୁରା ମସ୍ତ ଦେଖାଯାଉଛି। ଆଉ ରିଷି ମାଆଙ୍କ ସହିତ କଥା ହେଉଛନ୍ତି। ଆମେ ଦୁଇ ଜଣ ଯାଉଛୁ ଖାଇବୁ। ତ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲି। ରିଷିଙ୍କର ଆଉ ମୋର କୋଲ୍ଡ ଡ୍ରିଙ୍କସ୍ ବହୁତ ପସନ୍ଦ। ତ ଆମେ ଯାଉଛୁ ପକୋଡ଼ା ଏନ୍ଜୟ କରୁଛୁ। ତ ଏବେ ଆସିକି 12ଟା ହେଲାଣି, ତ ବର୍ଷା କମିନି ବର୍ତ୍ତମାନ ପର୍ଯ୍ୟନ୍ତ। ଅପାଘର ଲାଇନ୍ ପଳେଇ ଆସିଛି, ତ ମୁଁ ସେମାନଙ୍କୁ ଡାକିଛି। ତ ଏଇ ସେମାନେ ପଳେଇ ଆସିଲେଣି। ପୁଅ ବହୁତ ହଇରାଣ ହେଉଥିଲା, ସେଥିପାଇଁ ମୁଁ ତାଙ୍କୁ ଡାକି ଦେଇଥିଲି।
ଏ ମୋ ଗେଲଟା ପଳେଇ ଆଇଛି ରେ। କହୁଛି ସବୁଦିନ ଗୋଟେ ଆସିଲେ ଖାଲି ଭିଡ଼ିଓ କରୁଛ। ବର୍ଷାରେ ଆସିଲେ କେତେ ଲାଗିଲା? ଆମ ପୁଅ ପଳେଇ ଯାଇଛି ରାତିରେ, ଭାଇଙ୍କର ଲାଇନ୍ ପଳେଇ ଯାଇଛି। ମୁଁ ଡାକିଲି, ବହୁତ ରିକ୍ୱେଷ୍ଟ କରିବାରୁ ଦି ଜଣ ଆସିଛନ୍ତି। ଏ କଣ ଅଛି? ହଁ, ଚାଲ। ଲୁଡୁ ଖେଳ ବି ଚାଲିଛି। ଆଉ ଏ ଯୋଉ ଆମ ଲୁଡୁ ଖେଳ ଚାଲିଛି। ଏବେ କ'ଣ ଗୁଗୁ ହେଇଥିଲା? ମୁଢ଼ି, ଝାଲମୁଢ଼ି ହେଇଥିଲା, ପୁଣି ଅଣ୍ଡା ସିଝା ହେଇଛି। ଆଉ ଏଇଠି ମୁଁ ଯାଉଛି ଚାହା ବସେଇବି। ଆଉ ଏବେ ଟାଇମ୍ କେତେଟା ହେଇଛି? 2ଟା ହେଲାଣି। ଲୁଡୁ ଖେଳ ଚାଲିଛି, ଖାଇବା ଚାଲିଛି। ଆଉ ଚାହା ଆମର ଫୁଟୁଛି। ଅଣ୍ଡା ରେଡ଼ି ହେଇଯାଇଛି। ଗୁଗୁ, ନିଅ ଅଣ୍ଡା ନିଅ। ଗୁଗୁ, ନିଅ ଭାଇଙ୍କର ତମ। ହଁ, ନେଇକି ଚାଲ। ମୁଁ ଚାହା ନେଇକି ଯାଉଛି। ପାଣି ନେଇକି ଯିବ। ଚାହା ଆଉ ଅଳ୍ପ ସମୟ ହବ ଆଉ। ଖାଇବା ଚାଲ। ଇଏ କ'ଣ ଯୋଉ ସେ ଯାଦୁ କ'ଣ କୋଉ ତାର ହ୍ରିତିକ ରୋଶନ ଫିଲ୍ମ ଯାଦୁ ଭଳିଆ ତାର ଛତା ଧରି ବୁଲୁଛି। ଚାଲ ଯା, ସେ ଖାଇବୁ ଚାଲ। ଦାଦୁ ଯା, ଖାଇବୁ ଯା। ଯାଉନୁ ଆଉ କ'ଣ? ଛତା ଭାଙ୍ଗିଯିବ ଧନ, ଛତା ଭାଙ୍ଗିଯିବ। ଦେ ଛତା ଦେ, ରଖିଦେବା। ଦେ ଖାଇବୁ ଦେ। ଦାଦୁ ଖାଉଛନ୍ତି ଅଣ୍ଡା ଖାଇବ, ତାକୁ ଖୋଇଦେଲ ଯା। ଆଉ କ'ଣ ଖାଇବୁ? ସ୍କୁଲରେ ପାଠ ପଢା ହଉନି, ଅଣ୍ଡା ଖାଇବା ଭଲ। ଦେ ଏଲୋ ଏଲୋ, ଯା ଖାଇବୁ ଯା।
ବଢିଆ ଲାଗିବ।
ଯା।
ଟିକେ ଖା।
ନା, ଖା।
ପୁରା ଭଲ ପିଲା ନୁହଁ।
ଚକୋଲେଟ୍ କୋଉଠି ଥୋଇ ଦେଖୁନ ନା, ଭାଇ ଥୋଇଛନ୍ତି।
ମୁଇଁ ଥୋଇଛି।
ଓହୋ, ମୁଁ କହିଲି ସିଏ ଥୋଇଛି ବୋଧେ।
ଆକ୍ଚୁଆଲି ଆମେ ଚାହା ବନେଇକି ରଖିଦେଇଥିଲୁ, ଲାଷ୍ଟକୁ ଗରମ କଲୁ ପିଇବୁ ବୋଲି, ଯାଉଛୁ ପିଇବୁ।
ଲୁଡୁ ଖେଳାଳି ମାନେ ଚାହା ନିଅ। 3:30 ରାତିରେ ଚାହା ଚାଲିଛି ଆମର ଖେଳ। କଣ ହେଲା? ମୋର କଟିଗଲା?
ନାଇଁ, କଟିଯାଇଛି ଦିଥର କଟିଲା।
ମୋର ପଡ଼ିଲା କି? ଆମର ଚାଲିଛି ମଜା ଆଉ ପୁରା। ଆଉ ଏବେ କେତେ ଭାଇ ଟାଇମ୍ ହେଇଛି ଦେଖିଦେଲ। ଆମ ଦେଖା ଦେଖି ସେ ପିଲାଟା ଫାଇଦା ଉଠଉ ତାର।
3ଟା ହେଲା, 3:30 ହେଲା।
3:30 ରାତି।
3ଟା 26।
ଚାଲିଛି ଆଉ ଚା ପିଆ ସରିଯାଇଛି ଆମର। କିଏ କାହାର ଚା ପିଇଲେ କିଛି ଜଣା ନାହିଁ।
ମୁଁ ଚାଟା ମୋ ସାମ୍ନା ଥିଲା, ମୁଁ ପିଇଛି। ଚା ନିଶା ହେଇଯାଇଛି।
ଚା ନିଶାରେ ଆମେ ହାରିଗଲୁ ଆଉ।
ପାଗକୁ ଚାହା ମୁଢି।
ଖେଳ ସଇଲା, ଆଜି ଆମେ ଭୋଜ ଖାଇଲୁ, ଗୋଟେ ଭୋଜ ଖାଇଲୁ ଆଉ।
ଭୋଜ ଖାଇଲୁ।
ମୁଁ ବୁଝିପାରିଲି ସବୁଦିନ ରାତିରେ ଲାଷ୍ଟ ବେଳକୁ ମୁଁ କାଇଁ ଭୋଜ ଖାଉଛି, ଭୋଜ ଦେଇ ଦେଇ।
ନିଦ ମାଇଲାଣି, ଚାହା ପିଇଲାଣି, ଭୋଜ ଖାଇଲା।
ହଉ ଆଉ।
ବାଏ ବାଏ।
ବାଏ ଧନ।
ଗଲା।
ମୋବାଇଲ କଣ ଭାଙ୍ଗିଦବ ସେ। ଓ ଲୋ ଧନଟା, ଚାଲ।
ତୁ ମୋବାଇଲଟାକୁ କେମିତି ଡେଉଁଛୁ?
ରାତି 4ଟାରେ କିଏ କାନ୍ଦେ?
ଶୋଇବ, ଗାଡ଼ିରେ ବସିଲା ମାନେ ଶୋଇବ ସେ।
କହିଦେ ଟାଟା, କହିଦେ ଟାଟା, କହିଦେ ଧନ।
ମୋବାଇଲ
ଧନ, ଟାଟା କହିଦେ ଗେଲୁ, ଟାଟା କହିଦେ। କହୁନୁ। ଏବେ କାନ୍ଦୁଛି, ଆଉ କହିବନି। ଏବେ ଲାଇନ୍ ଚେକ୍ କରିବାକୁ ଆସୁଛି ନା ନାହିଁ। ବାବୁ, ଏଇଠି ବସ।
ଲାଷ୍ଟ ଟାଇମ୍ ଯେମିତି ହେଇଥିଲା, ମାନେ ବର୍ଷା ହେଲା, ଟ୍ରାନ୍ସଫର୍ମର ପୋଡ଼ିଗଲା, ସେ ଆଉ ଲାଇନ୍ ଆସିଲାନି, ସେ ସକାଳେ ସକାଳେ।
ହଁ, ଓହୋ, କାନ୍ଦେ ନା, କାନ୍ଦେ ନା। ତା କାନ୍ଦଲୋ, ଟିକେ କଥାରେ କାନ୍ଦି ପକଉଛି। ସେ ଜାଣିଛି ମୋର କାନ୍ଦିବାର ୱିକ୍ ପଏଣ୍ଟ।
ମୁଁ କାନ୍ଦିଲେ ଆଉ କେହି
ଡାଇରେକ୍ଟ ଅଛି ବିଲ୍ଡିଂ ଲାଇନ୍, ତା ପାଖରେ ତିନିଟା ବିଲ୍ଡିଂ ଲାଇନ୍।
ଲାଇନ୍ ନାହିଁ, ଚାଲ।
ଲାଇନ୍ ଅଛି, ବାକି ଦିଟା ପେଜ ଲାଇନ୍ ନାହିଁ।
ଚାଲ, ରିଷି ତମ ପାଇଁ ବିଛଣା ବି ରେଡି କରିଦେଇଛନ୍ତି ଭାଇ। ରିଷି ତମ ପାଇଁ ବିଛଣା ରେଡି କରିଦେଇଛନ୍ତି। ଏଇ ଭାଇଙ୍କ ପାଇଁ ପିଲୋ ଆଣିଲନି?
ଆଉ ଗୋଟେ ନେଇ ଆସ।
ହଁ, ଆଣୁଛି। ମୁଁ ନେଇକି ଆଉଛି। ହ୍ୟାଲୋ ଗାଇସ୍, ଆମେ ଏବେ ଶୋଇବାକୁ ଯାଉଛୁ। ଆମର ଖେଳ ସରିଯାଇଛି ନା? କଣ ଭୂତ ଭଳିଆ ଦେଖାଯାଉଛି? ଆମେ ଭୂତ ହେଇଯାଇଛୁ ଏବେ ସବୁ। Good night all of you କହିଦିଅ। Good night all of you କୁହ। କହୁନ ଆଉ କଣ? ହଉ ସାଙ୍ଗମାନେ, ସେ ତ କିଛି କହୁନାହିଁ। ଆମେ ଆମ ଯାଉ ଶୋଇବୁ, ଅପାର ମୋର। ଭାଇ ହେରିକା ସେପଟେ ଶୋଉଛନ୍ତି। ହେଲା ମଜା, କାଲି 11ଟାରେ ଉଠିବା। ଆଉ ମାନେ ତାକୁ ନିଦ ଟିକେ ବି ନାହିଁ, ଦେଖୁଛ ନା, ଗଡୁଛି ଏଠି। ଶୋଇବୁନୁ? ଶୋଇପଡ଼ିଆ ହେଲା।
ଶୋଇଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଚାଲ।
ହୁଁ।